ଟାଇମ୍ ଆସିଗଲା। ତ ମୁଁ ଏବେ ଘରକୁ ବାହାରୁଛି, ବସ୍କୁ ୱେଟ୍ କରିଛି। ତ ବସ୍ ଏପର୍ଯ୍ୟନ୍ତ ଆସିନି। ସାଙ୍ଗମାନଙ୍କୁ ଛାଡ଼ିକି ଯିବି, ଭାରି ମନ କଷ୍ଟ। ସକାଳେ ସକାଳେ ବିଚାରା ଉଠିକି ଆସିଛନ୍ତି ମୋ ପାଇଁ। ତ ଏତିକି ହେଉଛି ମୋର ଲଗେଜ୍। ଭାରି କଷ୍ଟ ଏତିକି ନେଇକି ଯିବା। ଓକେ, thank you. ହଁ, ତମେ ଯାଅ, ତମେ ଯାଅ।
ତ 5 ଘଣ୍ଟାର ସଫର ଖତମ ହେଇଛି। ମୁଁ ଏବେ ବାଲେଶ୍ୱର ଷ୍ଟେସନ ଛକ ହେଲିଣି। ତ ଘରକୁ ଯିବା ପାଇଁ ତ ଭାରି ଖୁସି, କିନ୍ତୁ ଏତେ ବାଟ ଯା ପୁରା ଟୋଟାଲି ଉଠିକି ଆସିଲାଣି ହବା ଉପରେ। ଦେଖିବା ଆଉ 10 ମିନିଟ୍ ରହିବ ନା ନାହିଁ। ତ ଏତେ ଘଣ୍ଟାର ସଫର ପରେ ଫାଇନାଲି ମୁଁ ମୋ ହୋମ୍ ଟାଉନ୍ ପହଞ୍ଚି ଯାଇଛି। ଆଉ ଭୋକ ପ୍ରବଳ, ଉଲ୍ଟି ପାଇଁ ମେଡ଼ିସିନ ଖାଇକି ଆସିଥିଲି, ସେଥିପାଇଁ କିଛି ଖାଇନି। ଆଗ ବସ୍ ଓହ୍ଲେଇ କିଛି ଖାଇବି, ତାପରେ ପୁଣି ନେକ୍ସଟ ବସ୍ ନେଇକି ଘରକୁ ଯିବି। ଫକୀରମୋହନ ସର୍କଲ। ଫ୍ରେଣ୍ଡସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ମୋ ମାମୁଁଙ୍କ ଘରେ। ମାଇଁ ଆସୁଛନ୍ତି ସନ୍ଧ୍ୟା ଦେବା ପାଇଁ, ବଡ଼ ମାଇଁ।
ଆଜି ରବିବାର ଯେ।
ହୁଁ।
ଆଜି ରବିବାର ବି ତ ଶ୍ୟାମା ହେଇ ଦଉଛି।
ଶ୍ୟାମା ଦେଉଛି ରବିବାର। ହଉ।
କିଏ କଥା କହୁଛି?
କିଏ କଥା କହୁନି, ତୋର ଭିଡ଼ିଓ କରୁଛି ମୁଁ। ଏଟା ଆଇ ଅଜାଙ୍କର ସମାଧି। ଏଇଟା ହେଉଛି ମୋ ମାମୁଁଙ୍କର ଗାର୍ଡ଼େନ୍। ଏଥିରେ ବିଭିନ୍ନ ପ୍ରକାର ପରିବା ଚାଷ ହେଇଛି। ଏଠି କଲରା ହେଇଛି। ଭିତରେ ବହୁତ କିଛି ଥିବ, ଏବେ ଭିତରକୁ ଯିବାଟା ସମ୍ଭବ ନୁହେଁ। ଆଉ ଏପଟେ ବି ପରିବା ଚାଷ ହେଇଛି। ପରିବା ଫୁଲ ମିକ୍ସ କରି କରିଛନ୍ତି। ଆଉ ଆସନ୍ତୁ ଦେଖିବା ଭିତରକୁ। ଏବେ ଭେଣ୍ଡିରେ ଫୁଲ ବି ଆସିଲାଣି, ଭେଣ୍ଡି ବି ଧରିଛି। ଏଇ ସେଇ ଗଛରେ ଭେଣ୍ଡିଟେ ଧରିଛି, ଭେଣ୍ଡି ଲାଗିଛି। ଏଇଟା ଯେଉଁ ରଜନୀଗନ୍ଧା ଗଛ ଲାଗିଛି। ଏଇଠି ଗେଣ୍ଡୁ ଗଛ ସବୁ ଲାଗିଛି। ଏଇ ଆମ୍ବ ଧରିଛି ଗଛରେ। ବା! ତାପରେ ଏପଟେ ସବୁ ଗଛ ଲାଗିଛି। ଏଇଟା ଯେଉଁ କଖାରୁ ଗଛ ଲାଗିଛି, କଖାରୁ ହେଇଛି ବି ମଧ୍ୟ। ଦେଖନ୍ତୁ, ଏଇଠି ହେଇଛି ଗୋଟାଏ। ଆଉ ଏଇଠି ବିଭିନ୍ନ ପ୍ରକାର ସବୁ ଗଛ ଲାଗିଛି। ଏଠି ମଣ୍ଡା ଫୁଲ ଗଛ ଆଉ ମନ୍ଦାର ଗଛ ଲାଗିଛି। ଏଠି ମଲ୍ଲି ଫୁଲ ଗଛ। ପୁଣି ଏଠି ଗୋଟେ କଖାରୁଟେ ହେଇଛି। ବାଡ଼ି ଫଳ। ମୋ ମାମୁଁ, ଇଏ ହେଉଛନ୍ତି ମୋ ବଡ଼ ମାଇଁ ଅଛନ୍ତି। ସନ୍ଧ୍ୟା ଟାଇମ୍, ଠାକୁରଙ୍କୁ ଏବେ ଧୂପ ଦେଇକି ଆସିଲେ। ଏପଟେ ଲାଗିଛି ବାଇଗଣ ଗଛ, ଶାଗ, କଲରା। ସେପଟକୁ ଆହୁରି ଭେଣ୍ଡି ଗଛ ଅଛି। ପୁଣି ସେଇଟା ଗୋଟେ କି ଗଛ ହେଇଛି, ଶାଗ ଗଛ ବୋଧେ। ଏଥିରେ ବାଇଗଣ ମଧ୍ୟ ଧରିଲାଣି, ଛୋଟ ଛୋଟ ଆସିଲାଣି। ବହୁତ ପ୍ରକାର ଜିନିଷ ଅଛି, ଭିତରକୁ ଗଲେ ଜଣାପଡ଼ିବ। ତ ଆପଣମାନେ ମୋର ଆଉ ଗୋଟେ ଭଉଣୀକି ଦେଖିନଥିବେ, ମାମୁଁ ଝିଅ ଭଉଣୀକୁ। ଚାଲନ୍ତୁ ତାକୁ ଦେଖିବା, ତା ସହିତ ଟିକେ କଥା ହେବା। ସିଏ ଆମ ସମସ୍ତଙ୍କ ଭିତରେ ସବୁଠୁ ସାନ। ଗୁନୁ, ଇଏ ହେଉଛନ୍ତି ସାନ ଭଉଣୀ ମୋର, ସବୁଠୁ ସାନ। ଇଏ ହେଉଛନ୍ତି ମୋର ସାନ ଭଉଣୀ, ମିସ୍ ହିରୋଇନ୍। ଇଏ ହେଉଛି ମୋର ପୁତୁରା। ତାକୁ ତା ବାପା ବୋଉ ଛାଡ଼ି ଦେଇ ବାଲିଆପାଳ ପଳେଇଛନ୍ତି, ସେଥିପାଇଁ ତାର ମନ କଷ୍ଟ। ତ ମନ କଷ୍ଟ, ମନ କଷ୍ଟ ନାହିଁ କାହିଁକି?
ସେ କହିଲେ ଖାଇପାରିବେନି ତ ମୁଁ ତ ଏଠି ଖାଇ ବସି।
କ'ଣ ଖାଇବୁ ତୁ?
ମ୍ୟାଗି।
କିଏ ଆଣିଲା?
ସୁଇଟେପା।
ସେଇଟା ବା ଯେତେବେଳେ ସୁଇଟା ବା ଡାକୁଲା ଶୁଣୁନଥିଲୁ, ଗାଳି ଦେଲୁ ଯେଉଁ ମୋତେ। ମୁଁ ରାଗିଛି, ଦେବିନି ତୋତେ, ମୁଁ ଏକା କରି ଖାଇବି।
ନା, ରାଜି।
ରାଧୁ ଭାଇର ଫେଭରେଟ୍ ହ୍ୱାଇଟ୍ ପାରା। ଆହୁରି ବହୁତ ଗୁଡ଼ା ଥିଲେ, ବାକି କ'ଣ କିଏ ଖାଇଦେଇଛି? ମିଲନ ବିଲେଇ ଖାଇଦେଇଛି ପାରା ଗୁଡ଼ାକୁ। ଆସୁଛନ୍ତି ଆହୁରି ଏଠି ଗୋଟେ, ସେଠି ଗୋଟେ, ଲାଇଟ୍ ଉପରେ ଗୋଟେ ବସିଛି, ଏଠି ଗୋଟେ ବସିଛନ୍ତି। ହଁ, ତ ମୋ ପୁତୁରାର ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମୁଁ ଯାଇକି ମ୍ୟାଗି ନେଇକି ଆସିଲି। ତ ଏବେ ରେଡ଼ି କରୁଛି। କ'ଣ କରିବି?
ବସି ପଡ଼।
ନା ଲୋ।
ବସିବା।
ନା ଲୋ, କେମିତି ଗୋଟେ ହେଇଥିଲା, କେଡ଼େ ବଡ଼ ହେଲୁଣି। ନା, ବସିବିନି, ଯା ରଖିଦେ, ଚେୟାର ରଖିଦେ। ମୋ ପାଇଁ ଚେୟାର ନେଇକି ଆସିଥିଲା ସୁଇଟି ବା, ବସିକି ରୋଷେଇ କର।
ये की मैगी है अब स्टोरी है।
କ'ଣ କହୁଛୁ ତୁ? କ'ଣ କହୁଛୁ, ଆଉଥରେ କହିଲୁ?
हमारा मैगी खाऊंगा।
ହିନ୍ଦୀ କହୁଛୁ? ଖାଇ କହିଲୁ, ଟେଷ୍ଟ କେମିତି ହେଇଛି? ଖା, ଖାଉନୁ। ଅଳ୍ପ ଗରମ ହେଇଛି, ଅଳ୍ପ ନେ।
ଆଶା ଏବଂ ବିଶ୍ୱାସରେ ଆପଣ ଦୁଇ ଜଣ ବିଦାୟ।
ହୁଁ, ସେତିକି ନେ, ଗୋଟେ ହେଇ ଗଳି ପଲା।
ପହଞ୍ଚାନ୍ତୁ ଯେ ଗୃହିଣୀମାନେ ସବୁ କଥା କରିପାରିବେ, ସବୁ କଥା ଜାଣିପାରିବେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସେମାନେ ଛୁଆମାନଙ୍କୁ ଯାହା ପାଠ
ଓକେ, ଖାଇଦେ। ତ ଆଜିର ଇଭିନିଂ ସ୍ନାକ୍ସ ଆମର ମ୍ୟାଗି ୱିଥ୍ ପୁତୁରା ଛୁଆ।
ଦୁଇ ଜଣ ପ୍ରତିଯୋଗୀ ତାଙ୍କୁ ମଞ୍ଚ ଏବଂ ଖେଳକୁ ଉପାଧି ପାଉଛନ୍ତି ତିନିଟି।
ପାଗଳ। ତ ମ୍ୟାଗି ଖାଇବା ଖତମ ହେଇଗଲା।
ତାହେଲେ ଆଧ୍ୟାତ୍ମିକ ବହି ଉପହାର ପାଉଛନ୍ତି।
ହୁଁ?
वो मैगी खत्म हो गया।
ଖତମ ହେଇଗଲା। ଛୋଟେ ହିନ୍ଦୀର କଥା ହେଲୁ।
हम क्या करते हैं? हम खाने हैं, पीना है, सोता है क्या?
ଆଉ
मैगी खा रहा है तो मैगी यदि नहीं खाए खा दो एक छूका।
ଠିକ ଉତ୍ତର ଦେବେ, ତାପରେ ଯାଇକି ଆପଣ ଆଗକୁ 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 ବଢ଼ିବେ।
ହଉ, ଖାଇଦେ, ଖାଇଦେ।
ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଛି।
ତ ଫ୍ରେଣ୍ଡସ୍, ସବୁ କାମ ସରିଯାଇଛି ଆଉ ଡିନର୍ ବି ଖତମ। ଡିନର୍ରେ ମୋ ଫେଭରେଟ୍ ମୁଢ଼ି ତରକାରୀ ଖାଇଛୁ। ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଟିକେ ବିଜି ରହିଲି। ତ ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Love you all, good night, take care, sweet dreams. ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା।